ମୋ ନାଁ ସ୍ୱରୂପ ଚୌଧୁରୀ ଆଉ ମୁଁ ଯୁବିଲାକ୍ସ ଇଣ୍ଡିଆ ପ୍ରାଇଭେଟ୍ ଲିମିଟେଡ଼କୁ ରିପ୍ରେଜେଣ୍ଟ କରୁଛି। ଆଉ ଆମର ଯିଏ ଭାଇ ତ୍ରିଲୋଚନ ମିଶ୍ର ଆଉ ଆମର ଗ୍ରୁପ୍ ଆଉ ମୋ ସହିତ ମିଶି ବହୁତ ଅଛନ୍ତି, ମାନେ ଗ୍ରୁପ୍ ଅଫ୍ ଡାଇରେକ୍ଟର ସମସ୍ତେ ଅଛନ୍ତି, ଯେଉଁମାନେ ଯୁବିଲାକ୍ସ ଇଣ୍ଡିଆକୁ ରିପ୍ରେଜେଣ୍ଟ କରୁଛନ୍ତି। ଏ ଯୁବିଲାକ୍ସ ଇଣ୍ଡିଆ ଆକ୍ଚୁଆଲି ମାନେ ଆମର ଡ୍ରିମ୍ ପ୍ରୋଜେକ୍ଟ ଥିଲା। ଆଉ ମୁଁ ନିଜେ ବି ଆଉ ନିଜେ ତ୍ରିଲୋଚନ ଭାଇ ବି ଆମେ ବହୁତ ମାନେ ବାହାରେ ଯାଇଛୁ, କାମ ବି କରିଛୁ। ଆଉ ଆମର ନିଜର ମାନେ ଗୋଟେ ଥିଲା ଯେ ମାନେ ଓଡ଼ିଶାବାସୀଙ୍କ ପାଇଁ ଆଉ ଆମେ ଓଡ଼ିଶାରେ ଗୋଟେ କମ୍ପାନୀ କ୍ରିଏଟ୍ କରିବୁ, ଯେଉଁଟା ଆମେ ପାନ୍ ଇଣ୍ଡିଆ ଯାଇକି ଷ୍ଟାଣ୍ଡ କରିପାରିବୁ। ସେ ମିଶନ ଆଉ ସେ ଭିଜନରେ ଆମେ ଚାଲିଛୁ।
ଯୁବିଲାକ୍ସ କ'ଣ ଆକ୍ଚୁଆଲି, କୋଉ କୋଉ ପ୍ରଡକ୍ଟ ସବୁ ଦଉଛି ଆଉ ଯୁବିଲାକ୍ସର ମୁଖ୍ୟ ଖାସିୟତ କ'ଣ?
ଆଉ ଯୁବିଲାକ୍ସ ଆକ୍ଚୁଆଲି ଏଇଟା ହେଉଛି ଆମର ମାନେ ଟୋଟାଲ ସର୍ଭିସ୍ ଇଣ୍ଡଷ୍ଟ୍ରି। ଏସବୁ ମାନେ ସର୍ଭିସ୍ ଆମେ ମାନେ ଅନଲାଇନ୍ ସର୍ଭିସ୍ ବି ରହୁଛି ଆମର, ଅଫଲାଇନ୍ ସର୍ଭିସ୍ ବି ରହିବ। ଆମେ ମେନ୍ ଫୋକସ୍ କରୁଛୁ ଆମର ଫ୍ୟାସନ୍ ଆଇଟମ୍ ଉପରେ, ପ୍ଲସ୍ ଆମର ହାର୍ଡ଼ୱେର୍ ଉପରେ, ସାନିଟାରୀ ୱେର୍ ଉପରେ, ପ୍ଲସ୍ ଆମର ମାନେ ଡୋର୍ର ଲକ୍, ହିଞ୍ଜେସ୍, ଏସବୁ ପ୍ରଡ଼କ୍ଟ ସବୁ ରହିବ। ଯେଉଁ ମାନେ ଆମର ଇଏ ଉପରେ ଆମେ ବହୁତ ଫୋକସ୍ କରୁଛୁ।
ସବୁ ପ୍ରଡକ୍ଟ ଠାରୁ ଜୁବିଲାକ୍ସଟା କେମିତି କ'ଣ ଭିନ୍ନ ରହିବ ଆଉ ସମସ୍ତଙ୍କୁ କେମିତି କ'ଣ ଆଟ୍ରାକ୍ସନ୍ ବା ଆଟ୍ରାକ୍ଟ କରିବ?
ଦେଖନ୍ତୁ, ମାର୍କେଟରେ ମାନେ କମ୍ପିଟିସନ୍ ତ ବହୁତ ଅଛନ୍ତି। ଆମେ ଯେହେତୁ ନୂଆ କମ୍ପାନୀ, ଏବେ ଆମେ ମାର୍କେଟକୁ ଓହ୍ଲେଇଛୁ ଆଉ ସେଇ ହିସାବରେ ଆମେ ମାନେ କମ୍ପିଟେଟିଭ୍ ପ୍ରଡ଼କ୍ଟ ତ ଆମର ନିଶ୍ଚିତ ଭାବେ ରହିବ। କାହିଁ ମାନେ ମାର୍କେଟକୁ କମ୍ପିଟେଟ୍ କରିବା ପାଇଁ ଆଉ ଲୋକଙ୍କର ମନ ମାନେ ଯୁବିଲାକ୍ସ ପ୍ରତି ମାନେ ଇଏ ଆସିବା ପାଇଁ ଆମେ ମାନେ ଚେଷ୍ଟା କରୁଛୁ। ଆଉ 100% ଆମର ମାନେ ଅଲଗା ମାନେ ଡିଫରେଣ୍ଟ ପ୍ରଡ଼କ୍ଟ ରହିବ ଆଉ ସେମ୍ କ୍ୱାଲିଟି, ସେମ୍ ଇଏ ଆଉ କ୍ୱାଲିଟି ଆମେ ମାନେ ପ୍ରୋଭାଇଡ଼ କରିବୁ କଷ୍ଟମର।